ସଭାପତି ତଥା ବର୍ତ୍ତମାନର ନବ ମନୋନୀତ ସଭାପତି ମନମୋହନ ସାମଲଙ୍କୁ ମୁଁ ସମସ୍ତ ଭାରତୀୟ
ତ ବିଜେପିର
ତରଫରୁ
ହଁ,
2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା।
ଭୁବନେଶ୍ୱର ପାର୍ଟି ଅଫିସର ଚିତ୍ର, ଯେଉଁଠି ତୁଙ୍ଗ ବିଜେପି ନେତା ଉପସ୍ଥିତ ଅଛନ୍ତି, ସାଂସଦ, ବିଧାୟକ ବିଜେପିର ଉପସ୍ଥିତ ଅଛନ୍ତି ଏବଂ ମନମୋହନ ସାମଲଙ୍କୁ ଦାୟିତ୍ୱ ହସ୍ତାନ୍ତର ପରେ ସମ୍ବର୍ଦ୍ଧିତ କରାଯାଇଛି।
ବନ୍ଧୁଗଣ, ମୁଁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ମଞ୍ଚରେ ବସିଥିବା ସମସ୍ତ ନେତୃବର୍ଗଙ୍କୁ,
ଏବଂ ଏହି ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ ରାଜ୍ୟ ବିଜେପି ପାଇଁ 2024ର ଅୟମାରମ୍ଭ ଆମେ କହିପାରିବା।
ଆମର ପ୍ରଭାରୀ ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ଡି ପୁରନ୍ଦେଶ୍ୱରୀଜୀ,
ଏବଂ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ତୁଙ୍ଗ ନେତା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମନମୋହନ ସାମଲଙ୍କ ଠାରୁ ଅନେକ ହୁଏତ ବିଜେପି ଆଶା ରଖିଛି।
ସାଂସଦ ତଥା ଆମ ପ୍ରଦେଶର ସହ ପ୍ରଭାରୀ
ହରିହର, ଯଦି ଆପଣ ଶୁଣିପାରୁଛନ୍ତି, ଇଏ ସଭାର ଚିତ୍ର ଆମେ ଯାହା ଦେଖୁଛୁ, ବରିଷ୍ଠ ଏବଂ ତୁଙ୍ଗ ନେତା ବିଜେପିର ଉପସ୍ଥିତ ଅଛନ୍ତି ଏବଂ ମନମୋହନ ସାମଲଙ୍କୁ ସମସ୍ତେ ମିଶି ସମ୍ବର୍ଦ୍ଧିତ କରିଛନ୍ତି ଏବଂ ଅନେକ ଆଶା ରଖିଛନ୍ତି ମନମୋହନଙ୍କ ଠାରୁ।
ବିଜୟପାଲ ସିଂ ତୋମର ଜୀଙ୍କୁ ଏବଂ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ, ଆମର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ସଭାପତି ବନ୍ଧୁ ଜୁଏଲ ଓରାମଙ୍କୁ ଏବଂ ମଞ୍ଚରେ ଉପସ୍ଥିତ ପୂର୍ବତନ ସଭାପତି ତଥା ବର୍ତ୍ତମାନର ସାଂସଦ
ନିଶ୍ଚିତ ଭାବରେ ଦେଖନ୍ତୁ, ଦଳର ସବୁ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ଦଳ ଏଠି 2024ର ଯେଉଁ ବାର୍ତ୍ତା ଦେଉଛି ଯେ 2024ରେ କିଭଳି ଭାବରେ କ୍ଷମତାକୁ ଆସିବ, ସେଥିପାଇଁ ଦଳ ତା ରଣନୀତି ପ୍ରସ୍ତୁତ କରିସାରିଛି, ତା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିସାରିଛି, ତା ରୋଡମ୍ୟାପ୍ ପ୍ରସ୍ତୁତ କରିସାରିଛି ଏବଂ ମନମୋହନ ସାମଲ ଦାୟିତ୍ୱ ନେଲା ପରେ ସେ ବ୍ଲୁପ୍ରିଣ୍ଟକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ତା ଉପରେ ହିଁ ଫୋକସ୍ ଅଛି।
ସମ୍ମାନନୀୟ ବସନ୍ତ ପଣ୍ଡା ମହୋଦୟ, ପୂର୍ବତନ ମନ୍ତ୍ରୀ ସାଂସଦ ବାଲେଶ୍ୱର ସମ୍ମାନନୀୟ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ରାଜ୍ୟର ପୂର୍ବତନ ସଭାପତି ତଥା ପୂର୍ବତନ
ଦଳର ସଂଗଠନକୁ ମଜବୁତ କରିବା, ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼େଇ କରିବା, କେନ୍ଦ୍ର ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା, ଏହା ହିଁ ଫୋକସ୍ ଅଛି।
ମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ଭାରତୀୟ ଜନତା ପାର୍ଟିକୁ ପ୍ରତିନିଧିତ୍ୱ କରିଥିବା ଓଡ଼ିଶା ବିଧାନସଭାକୁ ସାକ୍ଷାତ ମହାରାଜ କେବି ସିଂଦେଓ ମହୋଦୟ ଏବଂ
ଏବଂ ଏହା ସହିତ ମଧ୍ୟ ଆପଣ ଜାଣିଥିବେ ଯେ 2024 ହେଉଛି ସବୁଠୁ ବଡ଼ ନିର୍ବାଚନ ହେବ ବିଜେପି ପାଇଁ। 2019ରେ ଯେଉଁ ମିଶନ ଥିଲା ସେ ମିଶନ ସଫଳ ହୋଇପାରିନଥିଲା, ସେଥିପାଇଁ 2024ରେ ସେ ସଫଳ କରିବା ପାଇଁ ମଧ୍ୟ ଜୋରସୋରରେ ତାର ଶକ୍ତିକୁ ଲଗେଇଛି ଦଳ।
ମୋ ଟିମ୍ର
ଏବଂ ଯେହେତୁ ମନମୋହନ ସାମଲ ତୃତୀୟ ଥର ପାଇଁ ସଭାପତି ହେଇଛନ୍ତି, ଅର୍ଥାତ୍ ଏକଥା ମଧ୍ୟ କୁହାଯିବ ଯେତେବେଳେ 2000 ମସିହାରେ ବିଜେପି ବିଜେଡିର ମେଣ୍ଟର ସରକାର ହେଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ମଧ୍ୟ ମନମୋହନ ସାମଲ ରାଜ୍ୟ ସଭାପତି ଥିଲେ।
ଉପସଭାନେତ୍ରୀ ତଥା ବଲାଙ୍ଗୀରର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ ମହୋଦୟା, ଭୁବନେଶ୍ୱରର ସାଂସଦ ତଥା ରାଜ୍ୟର ଉପସଭାନେତ୍ରୀ
ବର୍ତ୍ତମାନ ମଧ୍ୟ ଏକଥା ଚର୍ଚ୍ଚା ହେଉଛି, ରାଜ୍ୟ ରାଜନୀତିରେ ଏକଥା ଚର୍ଚ୍ଚା ହେଉଛି, ଯଦି ମନମୋହନ ସାମଲ ସଭାପତି ସମୟରେ ଯେତେବେଳେ ସରକାର ଗଠନ ହେଲା, ତାହେଲେ ତାଙ୍କ ସଭାପତି ସମୟରେ ମଧ୍ୟ ବିଜେପି ସରକାରକୁ ଆସିବ, ବିଜେଡି ସରକାରରୁ ଓହ୍ଲେଇଯିବ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି।
ଅପରାଜିତା ଷଡ଼ଙ୍ଗୀ ମହୋଦୟା ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ବିଧାୟକ, ମୋର ବନ୍ଧୁ ବର୍ତ୍ତମାନ ଓଡ଼ିଶା ବିଧାନସଭାର ଓଡ଼ିଶାର ବିରୋଧୀ ଦଳର ନେତା ମୋର ବନ୍ଧୁ ଜୟନାରାୟଣ ମିଶ୍ର ମହୋଦୟ,
କିନ୍ତୁ ଦେଖିବାର କଥା, ଅନେକ ଚ୍ୟାଲେଞ୍ଜ ବିଜେପି ପାଖରେ ଅଛି, ମନମୋହନ ସାମଲଙ୍କ ପାଖରେ ମଧ୍ୟ ଅନେକ ଚ୍ୟାଲେଞ୍ଜ ଅଛି। କିନ୍ତୁ ଆଜି ଦଳର ସବୁ ବରିଷ୍ଠ ନେତାମାନେ ଏକାଠି ହେଇଛନ୍ତି। ଆପଣ ଦେଖୁଥିବେ, ସାଂସଦ ଜୁଏଲ ଓରାମ, ସାଂସଦ ବସନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ସମେତ ଜୟନାରାୟଣ ମିଶ୍ର, ବିରୋଧୀ ଦଳ ନେତା ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ସମୀର ମହାନ୍ତି, କେ.ଭି.
ମୋର ଏଠି ଉପସ୍ଥିତ ଥିବା ଆମର ରାଷ୍ଟ୍ରୀୟ ମୁଖପାତ୍ର ତଥା ପୁରୀ
ସିଂଦେଓ, ବିଜୟପାଲ ସିଂ ତୋମାର ସମସ୍ତେ ଉପସ୍ଥିତ ଅଛନ୍ତି।
ସଂସଦୀୟ କ୍ଷେତ୍ରର
ଦଳର ହେଭିୱେଟ୍ ନେତାମାନେ ଉପସ୍ଥିତ ଅଛନ୍ତି, ଦଳର ବିଧାୟକମାନେ ଉପସ୍ଥିତ ଅଛନ୍ତି।
ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ପ୍ରଭୁ ଜଗନ୍ନାଥଙ୍କର ସେବା କରୁଥିବା ସମ୍ବିତ ପାତ୍ର ମହୋଦୟ, ଏଠି ଉପସ୍ଥିତ
ମୋହନ ମାଝୀଠୁ ଆରମ୍ଭ କରି, ଜୟନାରାୟଣ ମିଶ୍ରଠୁ ଆରମ୍ଭ କରି ଅନ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ପର୍ବରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କୁ ଯେଉଁ ଦଳ ପାଇଁ ଯେଉଁ ଆହ୍ୱାନ ଅଛି, ଦଳ ପାଇଁ ଯେଉଁ ଚ୍ୟାଲେଞ୍ଜ ଅଛି, ତାକୁ କିଭଳି ଭାବରେ ପୂରଣ କରାଯିବ ତା ଉପରେ ହିଁ ଦଳର ଫୋକସ୍ ଅଛି।
ଚିଫ ହ୍ୱିପ୍ ମୋହନ ମାଝୀ ଏବଂ ପ୍ରତ୍ୟେକ ଆମର ସମସ୍ତ ବିଧାୟକ ବୃନ୍ଦ ଏବଂ ସମସ୍ତ ପଦାଧିକାରୀ ଏବଂ ସମସ୍ତ
ବର୍ତ୍ତମାନ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ତାଙ୍କର ଅଭିଭାଷଣ ରଖୁଛନ୍ତି। ସମୀର ମହାନ୍ତି ମଧ୍ୟ 3 ବର୍ଷ ଉର୍ଦ୍ଧ୍ୱ ସମୟ ଧରିକି ରାଜ୍ୟ ସଭାପତି ଭାବେ ସେ ଦାୟିତ୍ୱ ତାଙ୍କର ତୁଲେଇଥିଲେ।
ଜିଲ୍ଲାର ସଭାପତି, ଭୁବନେଶ୍ୱର ଜିଲ୍ଲାର ସଭାପତି ବାବୁ ସିଂ, ସେଠି ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ, ସାମ୍ବାଦିକ ବନ୍ଧୁଗଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି।
ଏବଂ ଅନ୍ୟପଟେ ଯଦି ଦେଖିବେ ତାହେଲେ ମନମୋହନ ସାମଲ ଦଳର ଜଣେ ବରିଷ୍ଠ ନେତା, ସାଂସଦ ଭାବେ ତାଙ୍କର ଅଭିଜ୍ଞତା ଅଛି, ବିଧାୟକ ଭାବେ ତାଙ୍କର ଅଭିଜ୍ଞତା ଅଛି, ମନ୍ତ୍ରୀ ଭାବେ ତାଙ୍କର ଅଭିଜ୍ଞତା ଅଛି ଏବଂ ରାଜ୍ୟ ସଭାପତି ଭାବେ ସେ ତୃତୀୟ ଥର ଦାୟିତ୍ୱ ନେଇଛନ୍ତି।
ଓକେ,
1999 ମସିହାରୁ 2001, 2001ରୁ 2004
ଜାନୁଆରୀ ମାସ 17 ତାରିଖ 2020 ମସିହାରୁ
ସମୀର ମହାନ୍ତିଙ୍କ ଇଏ ଅଭିଭାଷଣ ମଧ୍ୟ
ପର୍ଯ୍ୟନ୍ତ ସେ ରାଜ୍ୟ ସଭାପତି ଭାବେ ଦାୟିତ୍ୱ ତୁଲେଇଥିଲେ।
ଦାୟିତ୍ୱ
ଆପଣମାନେ ଶୁଣୁଛନ୍ତି,
ଏବଂ
ଦିଆଯାଇଥିଲା।
ପୂର୍ବତନ ରାଜ୍ୟ ସଭାପତି।
ଯଦି ଆପଣ ଦେଖିବେ ତାହେଲେ ତାଙ୍କ ଉପରେ ଦଳ ଭରସା କରିଛି ନୂଆ ଟିମ୍।
ଏବଂ ହରିହର, ଯାହା ଇଏ ଚିତ୍ର ଆମେ ଦେଖୁଛୁ, ୟୁନିଟି is strength, ଏହି ସନ୍ଦେଶ ବୋଧହୁଏ କର୍ମୀମାନଙ୍କୁ, ରାଜ୍ୟ ବିଜେପିର କର୍ମୀମାନଙ୍କୁ ଦେବାକୁ ଚାହୁଁଛି ବିଜେପି। ସେଥିପାଇଁ ଏଭଳି ଭାବରେ ତୁଙ୍ଗ ନେତା ବର୍ତ୍ତମାନ ଉପସ୍ଥିତ ରହିଥିବାର, ଏକାଠି ବସିଥିବାର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ।